ସ୍ୱାଧୀନତାର 78 ବର୍ଷ ପୂରିଛି, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ରାସ୍ତାଟିଏ ମଧ୍ୟ ମାନେ ଏ ପର୍ଯ୍ୟନ୍ତ ସୁବିଧାରେ ପାଇପାରିଲେ ନାହିଁ। ଯଦି କହିବା, ସମ୍ପୂର୍ଣ୍ଣ ରୂପେ ଏବେ ରାସ୍ତା ପାଲଟିଛି ମରଣ ଯନ୍ତା। ଆପଣ ସିଧାସଳଖ ଦେଖିପାରିବେ, ଇଏ ହେଉଛି ସେଇ ଚିତ୍ର। ଇଏ ହେଉଛି ଖ୍ରୀଷ୍ଟାନପୁର ଅଞ୍ଚଳର ଏକ କେନାଲ ବ୍ରିଜ୍ ପାଖରୁ ଲମ୍ବିଥିବା ରାସ୍ତା। ଦେଖିପାରୁଥିବେ କେଉଁ ଭଳି ଭାବେ ସାଇପେନ୍ ବ୍ରିଜ୍ରୁ ଲମ୍ବିଛି, ଯେଉଁଠାରେ କେନ୍ଦ୍ରାପଡ଼ା ଅଞ୍ଚଳରୁ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକରୁ ଏଇ ରାସ୍ତା ଦେଇ ଜଗତସିଂହପୁର ଯାତାୟାତ କରନ୍ତି, ପାରାଦୀପକୁ ଯାତାୟାତ କରନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ କିଭଳି ଭାବେ ଏଠି ରାସ୍ତାର ଅବସ୍ଥା ରହିଛି। ଦେଖିବେ, ଆଣ୍ଠିଏ ଆଣ୍ଠିଏ ଖାଲ ଭିତରେ ଏଠି ଲୋକମାନେ ଯାତାୟାତ କରୁଛନ୍ତି। ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ଗାଡ଼ି ମଧ୍ୟ ଅନେକ ଥର ପଲଟିବାର ଚିତ୍ର ମଧ୍ୟ ରହିଛି। କହିପାରିବା ଯେ ଯଦି ସାଧାରଣ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କର GST tax କଟୁଛି, ସାଧାରଣ ଲୋକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, ତାହେଲେ ଇଏ କେଉଁ ଯୋଜନା? ଏ ଯେଉଁ ଖାଲ କରାଯାଇଛି, ଇଏ କେଉଁ ଯୋଜନା? ଇଏ ନିହାତି ଭାବେ ପ୍ରଶ୍ନ ଉଠିବ। ଆମେ ଏ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସମସ୍ୟା ଏ ଆଉ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ମିର୍ଜା କାୟାମ ବେଗ, ମୁଁ ଖ୍ରୀଷ୍ଟାନପୁର ବାସିନ୍ଦା। ଆମର ଆଜ୍ଞା ଏ ସାଇଫନ୍ ବ୍ରିଜ୍ରୁ ନେଇକି ଏଇଟା ବ୍ୟାରେଜ୍ ଡିପାର୍ଟରେ ଯାଉଛି, ଯାଇକି ନୂଆ ବ୍ରିଜ୍ କଟିକଟା ବ୍ରିଜ୍ ନୂଆ ହେଇଛି, କନେକ୍ଟ ହେଉଛି। ଏତେ କଦର୍ଯ୍ୟ ବାଟ ହେଇଛି, ଲୋକ ପର୍ ଡେ ଆକ୍ସିଡେଣ୍ଟ ହେଉଛନ୍ତି, ପଡ଼ୁଛନ୍ତି। ଆଉ ତାପରେ କାବାଡ଼ି ବାଲେ ବି ଶ୍ରାବଣ ମାସରେ ଗଲେ ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହେଲେ।
କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି?
ଏଇଟା ଆପଣଙ୍କର ସାଇଫନ୍ ବ୍ରିଜ୍ରୁ ନେଇକି ଆପଣ ନୂଆ କଟିକଟା ବ୍ରିଜ୍ ପର୍ଯ୍ୟନ୍ତ 2 କିଲୋମିଟର ଏଇ ରାସ୍ତାଟା ଅଛି।
ଏଇଭଳି ଅବସ୍ଥାରେ କେତେ ଲୋକ ପାଖାପାଖି ଯାତାୟାତ କରିଥାନ୍ତି?
ଆମର 7ଟା ପଞ୍ଚାୟତ ହେଉଛି ଆମର ଏଠି କରନ୍ତି। ତାପରେ କେନ୍ଦ୍ରାପଡ଼ା, ଯାଜପୁର, ସାଲେପୁର ଲୋକ ସବୁ ନୂଆ ବ୍ରିଜ୍ ହେଇଛି ଏଇପଟେ ଯିବା ଆସିବା କରନ୍ତି। ଆଉ ସମସ୍ତ ଲୋକ ବହୁତ ମାନେ ବାଟରେ ଫେରିକି ଯାଆନ୍ତି, କରିକି ଯାଆନ୍ତି, ବହୁତ ମାନେ ଅସୁବିଧା ସମ୍ମୁଖୀନ। ଯଦି ଆମେ ପବ୍ଲିକ ପୁରା ପଞ୍ଚାୟତବାସୀ 7 ଦିନ ଭିତରେ ଯଦି ନ ହେଲା, ଆମେ ରାଜରାସ୍ତାକୁ ଓହ୍ଲାଇ ଅନଶନରେ ଏ ବାଟରେ ହିଁ ବସିବୁ।
ଯେମିତି ଶୁଣୁଥିଲେ ଯେ ଲୋକମାନେ ସିଧାସଳଖ ପ୍ରଶାସନକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯଦି 7 ଦିନ ଭିତରେ ତାଙ୍କର ପୂରଣ ନ ହୁଏ ତାହେଲେ ରାସ୍ତା ଉପରକୁ ଯିବେ। ପଚାରି ବୁଝିବା, ଏ ଯେଉଁ ବର୍ତ୍ତମାନ ସମସ୍ୟା ଦେଖୁଛନ୍ତି ଆଜ୍ଞା, ଏ ଯେଉଁ କେଉଁଭଳି ଅବସ୍ଥା ରହିଛି, ଏ ଯେଉଁ ସାଧାରଣ ଲୋକମାନେ ଯାତାୟାତ କରୁଛନ୍ତି, କେଉଁଭଳି ଅବସ୍ଥାରେ ଆପଣ ଅନୁଭବ କରୁଛନ୍ତି?
ବହୁତ ଅସୁବିଧାରେ ଅଛନ୍ତି ଲୋକ, ଯାଉଛନ୍ତି ଲୋକ ଖଣ୍ଡିଆ ଖାବରା ହେଇଯାଉଛନ୍ତି ପଡ଼ିକି। ତାପରେ ଲୋକଙ୍କୁ ନେଇକି ମେଡ଼ିକାଲ ପହଞ୍ଚାଇବାକୁ ପଡ଼ୁଛି। ଆଉ ଗାଡ଼ି ବି ସବୁ ଭାଙ୍ଗି ଯାଉଛି ପଡ଼ିକି, ଆଣ୍ଠିଏ ଆଣ୍ଠିଏ ଖାଲ ଅଛି। ଆଉ ୟାର କିଛି ବନ୍ଦୋବସ୍ତ ନାହିଁ। ଆଉ ଇଏ 2-2.5 କିଲୋମିଟର ବାଟ ଯିଏ ଆସି ନୂଆ ବ୍ରିଜ୍ ପର୍ଯ୍ୟନ୍ତ ଆମର ମାନେ ଏଠୁ କେନ୍ଦ୍ରାପଡ଼ା ଆଉ ସାଲେପୁର ଆଉ ବେଡରାମପୁର ଏସବୁ ତେଣ୍ଡାକୋଡ଼ା ସବୁ ଲୋକ ଆସୁଛନ୍ତି ଆଉ ଯାଉଛନ୍ତି, ପାରାଦ୍ୱୀପ, ଜଗତସିଂହପୁର ସବୁ ଯାଉଛନ୍ତି। ବହୁତ ଅସୁବିଧାରେ ଅଛନ୍ତି ତାଙ୍କୁ ଟିକେ।
ଆଉ ଜଣେ ଆମର ଆସୁଛନ୍ତି, ବାଟୋଇ ଆସୁଛନ୍ତି, ସିଧା ପଚାରି ବୁଝିବା। ଏଇ ଯେଉଁ ରାସ୍ତାରେ ଆପଣ ଯାତାୟାତ ଆଜ୍ଞା କରୁଛନ୍ତି, ଆପଣ ଦେଖୁଛନ୍ତି କେଉଁଭଳି ରାସ୍ତାର ଅବସ୍ଥା ହେଇଛି, କ'ଣ କହିବେ ଏ ଯେଉଁ ରାସ୍ତାକୁ ନେଇ?
ରାସ୍ତା ତ ବହୁତ ଖାଲ ହେଇଛି। ଯିଏ ବି କିଏ ଆସିବ, ଜଣେ ପଡ଼ିକି ଖଣ୍ଡିଆ ଖାବରା ହେବ, ବେଳେବେଳେ ବି ତା'ର ସ୍ପଟ୍ ଡେଥ୍ ବି ହେଇଯାଇପାରେ, କିଛି ନାହିଁ। ଆଉ ଖାଲ ପାଣି ଫାଣି ତ ଜମୁଛି, ପ୍ୟାଣ୍ଟ ସାର୍ଟ ବି କାଦୁଅ ହେଇଯାଉଛି ସବୁ।
ଆପଣ ଏଇପଟେ ଯିବା ଆସିବା କରନ୍ତି?
ହଁ, ସବୁବେଳେ ଏଇପଟେ ଯିବା ଆସିବା।
କେଉଁଠୁ ଆସୁଛନ୍ତି, କେଉଁଠୁ?
ଆମ ଘରଟା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଯିବା ଆସିବା କରୁଛନ୍ତି?
ଆଜ୍ଞା।
ଏ ରାସ୍ତାରେ ପ୍ରତିଦିନ ଅନୁଭବ କରୁଛନ୍ତି ଲୋକଙ୍କର ସମସ୍ୟା?
ହଁ, ସବୁବେଳେ ତ ଏ ରାସ୍ତା ମୁଁ ତ ଦେଖୁଛି, ପ୍ରାୟ 5 ବର୍ଷ ହେଲା ଏ ରାସ୍ତା ପୁରା ଖରାପ।
ଠିକ୍ ଅଛି, ଯେମିତି ଶୁଣୁଥିଲେ ଯେ ଲୋକଙ୍କ ସମସ୍ୟାକୁ ଅନୁଭବ କରିହେଉଛି। ଆଉ କିଛି ପଚାରିବା ସ୍ଥାନୀୟ ବାସିନ୍ଦା କତିରୁ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନର ଯେଉଁ ପରିସ୍ଥିତି ଦେଖୁଛନ୍ତି, ସାଧାରଣ ଲୋକମାନଙ୍କର ଏଇ ଅସୁବିଧା, ଆପଣ କେବେ ଯେଉଁ ପ୍ରଶାସନ ରହିଲା କିମ୍ବା ତାଙ୍କର ଯେଉଁ ସ୍ଥାନୀୟ ଯିଏ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କୁ କେବେ ପଚାରି ଏ ବିଷୟରେ ଅବଗତ କରିଛନ୍ତି?
ଧନ୍ୟବାଦ ମିଡ଼ିଆ ପ୍ରଭାରୀ, ଆପଣ ବଡ଼ ଖବରରୁ ଆସିଛନ୍ତି, ଆମେ ବହୁତ ଆନନ୍ଦିତ। ଯେହେତୁ ଆମେ ବହୁତ ଦିନ ହେଲା ଏ ରାସ୍ତା ଉପରେ ଗମନାଗମନ କରୁଅଛୁ, କିନ୍ତୁ କେବଳ ଆମର ଏଇଠିକାର ଲୋକ ନୁହନ୍ତି, ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ମଧ୍ୟ ଏ ବାଟେ ଯିବା ଆସିବା ଲୋକ କରୁଛନ୍ତି। ଏଥର ଆମେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ ଯେ କାବଡ଼ି ଯାତ୍ରା ମାନେ ବି ମଧ୍ୟ ଏଇ ବାଟେ ପ୍ରବେଶ କଲେ, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ରାସ୍ତାଟା ସମ୍ପୂର୍ଣ୍ଣ ଖରାପ। ସାଇଫନ୍ ବ୍ରିଜ୍ ପାଖରୁ ଏଇଟା ଆମର କଟିକଟା ବ୍ରିଜ୍କୁ ଏଇଟା ସଂଯୋଗ କରୁଛି, କିନ୍ତୁ ମେନ୍ ରାସ୍ତାଟା ହେଉଛି ଆମର ଏଇଟା। କିନ୍ତୁ ଏହି ରାସ୍ତାରେ ବହୁତ ଅସୁବିଧା ହେଉଛି।
କେବେ ଦାବି ଜଣେଇଛନ୍ତି ଯେ ଏଇ ଯେଉଁ ଅସୁବିଧା ଆପଣ?
ବହୁତ ଥର ଆମେ ଯେଉଁ ଅଧିକାରୀମାନେ ସବୁ ଅଛନ୍ତି, ଯେଉଁ ସରକାରୀ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କୁ ଆମେ ଆପ୍ଲିକେସନ୍ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଛୁ, କିନ୍ତୁ କେହି ୟା ଉପରେ କାନ ଦେଉନାହାନ୍ତି ନା କୌଣସି ପ୍ରକାର ୟା ଉପରେ ଆକ୍ସନ୍ ନେଉନାହାନ୍ତି।
ଯଦି ପ୍ରସାରଣ ପରେ ପ୍ରଶାସନ ଅଧିକାରୀମାନେ ଏହାକୁ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, କ'ଣ କରିବେ?
ଆମେ 7 ଦିନ ମଧ୍ୟରେ ରାସ୍ତା ରୋକ ଆନ୍ଦୋଳନ କରିବୁ, ଏଇ ରାସ୍ତାରେ ବସିବୁ, ଭୁକ ହଡ଼ତାଳ କରିବୁ, ଯାହା ବି ହେଲେ କରିବୁ, କିନ୍ତୁ ଆମକୁ ଏ ରାସ୍ତାଟା ନିହାତି ଆବଶ୍ୟକ।
ଯେମିତି ଶୁଣୁଥିଲେ, ବିଭିନ୍ନ ଲୋକଙ୍କର ବିଭିନ୍ନ ଦାବି ରହିଛି। ସାଧାରଣ ଲୋକମାନେ ଯେଉଁମାନେ ରାସ୍ତା ଉପରେ ନିର୍ଭର କରୁଛନ୍ତି, କଟକ କଥା କହିବା, ଯାଜପୁର କଥା କହିବା, କେନ୍ଦ୍ରାପଡ଼ା କଥା କହିବା, ବାଲେଶ୍ୱର କଥା କହିବା, ଏଇ ବାଟ ଦେଇ ଅନେକ ଲୋକ ଯାତାୟାତ କରିଥାନ୍ତି ଏବଂ ଏଇ ରାସ୍ତାରେ ଅନେକ ଲୋକମାନଙ୍କର ଏଠି ଅନେକ ଥର ପଡ଼ି ଖଣ୍ଡିଆ ଖାବରା ସହ ତାଙ୍କର ମଧ୍ୟ ଶରୀର ଅନେକ କ୍ଷତବିକ୍ଷତ ହେଇଛି। ତେଣୁ ସାଧାରଣ ଲୋକଙ୍କର ଦାବି ହେଇଛି ଯେ ଯଥାଶୀଘ୍ର 7 ଦିନ ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତେଣିକି ଯାହା କିଛି ଘଟଣା ଘଟିବ ତା ପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିକ ରିପୋର୍ଟ, ବଡ଼ ଖବର।